ଓମ୍ ନମଃ ଶିବାୟ। କ'ଣ ହୁଏ ଯେବେ ଆପଣ ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ ଲାଗନ୍ତି? ଲକ୍ଷେ ତୀର୍ଥ କଲେ କାହିଁ ଅବା ଲାଭ, ଯାହା ମିଳେ ଜପିଲେ ଶିବ ମହାଦେବ। ଅର୍ଥାତ୍ ଲକ୍ଷେ ତୀର୍ଥ ଭ୍ରମଣ କଲେ ଯେଉଁ ପୁଣ୍ୟ ମିଳେ, ତାହା କେବଳ ଶିବଙ୍କ ମନ୍ତ୍ର ଜପ ମାତ୍ରକେ ହିଁ ମିଳିଯାଏ। ସନାତନ ଧର୍ମର ପୁରାଣ ଶାସ୍ତ୍ର, ବେଦ ବେଦାନ୍ତରେ ଅନେକ ଦେବାଦେବୀ ପୂଜନ, ମନ୍ତ୍ର ଓ ତନ୍ତ୍ର ବର୍ଣ୍ଣିତ ରହିଛି, ଯାହାର ପ୍ରୟୋଗ ମଣିଷ ବହୁ ପ୍ରାଚୀନ କାଳରୁ କରିଆସୁଛି। ଯେବେ ବି ଆମକୁ କର୍ମମୟ ଜଞ୍ଜାଳରୁ ଟିକିଏ ଫୁର୍ସତ ମିଳେ, ଆମେ ଏକାକୀ ବସିଥାଉ, ସୁଖ ଦୁଃଖରେ ଆମର ନିଜର ଇଷ୍ଟ ଦେବତା କିମ୍ବା ଆମ ମନରେ ରହିଥିବା ଈଶ୍ୱରଙ୍କ କଥା ସେହି ସମୟରେ ଆମର ମନେ ପଡ଼େ। ଠିକ୍ ଏତିକି ବେଳେ ମନେ ପଡ଼େ ମହାଦେବଙ୍କ କଥା। ବେଳେବେଳେ ଆମେ ମନେ ମନେ ସ୍ଥିର କରିଥାଉ ମହାଦେବଙ୍କ ପୂଜା କରିବା ପାଇଁ, ମନ୍ତ୍ର ଜପ କରିବା ପାଇଁ, କିନ୍ତୁ ଜଞ୍ଜାଳମୟ ଜୀବନ ଯୋଗୁଁ ଆମେ ତାହା କରିପାରୁନା। କେଉଁଠି ନା କେଉଁଠି ଆମ ଅନ୍ତରାତ୍ମା ଆମକୁ ମହାଦେବଙ୍କ ମନ୍ତ୍ର ଜପିବା ପାଇଁ ପ୍ରେରଣା ଦେଉଥାଏ। କ'ଣ ଆପଣ ଜାଣନ୍ତି ଯେ ମହାଦେବଙ୍କର ସବୁଠାରୁ ପ୍ରିୟ ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ଆମ ଜୀବନରେ କ'ଣ କ'ଣ ଘଟିଥାଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ବାସ୍ତୁଶାସ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହିଭଳି ଆଧ୍ୟାତ୍ମିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ଯେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହୋଇଥାଏ। ସମଗ୍ର ବେଦରେ ଥିବା ମନ୍ତ୍ରମାନଙ୍କ ମଧ୍ୟରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ମନ୍ତ୍ରରାଜ ବା ମହାମନ୍ତ୍ର କୁହାଯାଏ। ଏହି ମନ୍ତ୍ର ପରମେଶ୍ୱର ମହାଦେବଙ୍କ ସର୍ବାଧିକ ପ୍ରିୟ ମନ୍ତ୍ର ଅଟେ। ଯେବେ କୌଣସି ଶିବ ଭକ୍ତ ଏହି ମନ୍ତ୍ରକୁ ନିତ୍ୟ ଜପ କରିବାକୁ ଲାଗନ୍ତି, ତାଙ୍କ ସହ ଅନେକ ଅଲୌକିକ ଅନୁଭୂତି ଘଟିଥାଏ, ଯାହାକୁ ସେମାନେ କେବେ ବି ଅନ୍ୟକୁ କୁହନ୍ତି ନାହିଁ। କିନ୍ତୁ ଯେବେ ଜଣେ ସାଧାରଣ ବ୍ୟକ୍ତି ସେ ଶିବ ଭକ୍ତ ନ ହୋଇ ଏହି ମନ୍ତ୍ରକୁ ଜପ କରିବାକୁ ଲାଗନ୍ତି, ତେବେ ତାଙ୍କ ସହ କ'ଣ ହୁଏ, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଜାଣି ନିଅନ୍ତୁ ଯେ ଯଦି କୌଣସି ବ୍ୟକ୍ତି ଶିବ ଭକ୍ତ ନୁହନ୍ତି, କିନ୍ତୁ ସେ ଏହି ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତି, ତେବେ ତାଙ୍କ ସହ କ'ଣ ହୁଏ? ସର୍ବପ୍ରଥମେ ସେହି ବ୍ୟକ୍ତି ଯେବେ ମନ୍ତ୍ର ଜପ କରିବାକୁ ବସନ୍ତି, ତାଙ୍କୁ ବାରମ୍ବାର ହାଇ ଲାଗେ, ନିଦ ଲାଗେ ଏବଂ ମୁଣ୍ଡ ଭାରି ଭାରି ଲାଗେ। ଏହାର କାରଣ ହେଉଛି ମନ୍ତ୍ରରାଜ ସାଧକର ପରୀକ୍ଷା ନିଅନ୍ତି ଯେ ବ୍ୟକ୍ତି ଜଣକ ଏହି ମନ୍ତ୍ର ପାଇଁ ନିଜକୁ କେତେ ମାତ୍ରାରେ ଉତ୍ସର୍ଗ କରିପାରୁଛି। ଯଦି ସାଧକ ନିଜ ଜପରେ ଅଟଳ ରୁହନ୍ତି, ଆଳସ୍ୟ ନିଦ୍ରା ପରିତ୍ୟାଗ କରନ୍ତି ଏବଂ ମନ୍ତ୍ର ଜପ କରିବାକୁ ଲାଗନ୍ତି, କିଛି ଦିନ ବାଦ ହାଇ ଆସିବା, ମନ୍ତ୍ର ଜପ ସମୟରେ ଆଳସ୍ୟ ଲାଗିବା ଏବଂ ନିଦ ଲାଗିବା ଭଳି ସମସ୍ୟା ଦୂର ହୋଇଯାଏ। କିନ୍ତୁ ଆମେ ଅଧିକାଂଶ ଦେଖିଥାଉ ଯେ ସାଧକ ମାତ୍ର 11 ଦିନ କିମ୍ବା 7 ଦିନ କିମ୍ବା 21 ଦିନ ମନ୍ତ୍ର ଜପ କରିବା ପରେ ହିଁ ମନ୍ତ୍ର ଜପକୁ ପରିତ୍ୟାଗ କରିଦିଅନ୍ତି ବା ସାଧନାକୁ ପରିତ୍ୟାଗ କରିଦିଅନ୍ତି। ଏତତ୍ ସତ୍ତ୍ୱେ ସେ ନିଜ ଅନୁଭୂତି କୁହନ୍ତି ଯେ ତାଙ୍କୁ କୌଣସି ଅନୁଭୂତି ହେଲା ନାହିଁ। ଦେଖନ୍ତୁ, ସାଧାରଣ ମଣିଷ ଯେବେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବାକୁ ଲାଗନ୍ତି, ସେ ସାଧାରଣରୁ ଅସାଧାରଣ ଆଡ଼ିକି ଗତି କରନ୍ତି। କାରଣ ଏ ମନ୍ତ୍ରରେ ଏତେ ଉର୍ଜା ଥାଏ ଯେ ମାନବକୁ ମହାମାନବରେ ପରିଣତ କରିବାର ସାମର୍ଥ୍ୟ ସାଧକ ଭିତରେ ଆସିଥାଏ। ସ୍ୱୟଂ ମହାଦେବ ନିଜର ଆଶୀର୍ବାଦ ସାଧକ ଉପରେ ବର୍ଷେଇଥାନ୍ତି। କିନ୍ତୁ ପ୍ରଥମ 21 ଦିନ ଭିତରେ ଯେ ସାଧନା କରିବା ଦ୍ୱାରା ଅନୁଭୂତି ହେବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କୁ କମ୍ ସେ କମ୍ 61 ଦିନ ମନ୍ତ୍ର ଜପ କରିବାକୁ ପଡ଼ିବ। 61 ଦିନ ମନ୍ତ୍ର ଜପ କରିବା ଦ୍ୱାରା ତାହାର ଫଳ ନିଶ୍ଚୟ ମିଳିବ। ଏଣୁ ଆପଣଙ୍କ ପାଇଁ ଗୋଟେ ସଜେସନ୍, ମନ୍ତ୍ର ଜପ ତ୍ୟାଗ ନ କରି ଲଗାତାର ଦିନକୁ 11 ମାଳା ଲେଖାଏଁ ଜପ କରନ୍ତୁ 61 ଦିନ ପର୍ଯ୍ୟନ୍ତ। ନେକ୍ସଟ କ'ଣ କ'ଣ ହୁଏ ଆମ ସହ? ଧୀରେ ଧୀରେ ମନ୍ତ୍ର ଜପର ସଂଖ୍ୟା ବଢ଼ିବା ଦ୍ୱାରା ସାଧକର ଶତ୍ରୁ ଆପେ ଆପେ ଦମନ ହେବାକୁ ଲାଗନ୍ତି। ପ୍ରାୟତଃ ଆମର ଏହି ସଂସାରରେ ଜାଣତାରେ ହେଉ ଅବା ଅଜାଣତରେ ହେଉ ଶତ୍ରୁ ନିଶ୍ଚୟ ଉପୁଜନ୍ତି।
କିନ୍ତୁ ବ୍ୟକ୍ତି ଯଦି ଓମ୍ ନମଃ ଶିବାୟ ମନ୍ତ୍ରକୁ ନିତ୍ୟ ଜପ କରନ୍ତି, ତେବେ ତାଙ୍କର ସମସ୍ତ ଗୁପ୍ତ ଶତ୍ରୁ ଯେଉଁମାନେ ସାଧକଙ୍କର ଅନିଷ୍ଟ ଚିନ୍ତା କରୁଥାନ୍ତି, ସେମାନେ ଆପେ ଆପେ ଦମନ ହେବାକୁ ଲାଗନ୍ତି। ଦ୍ୱିତୀୟରେ, ସାଧକର ପାପକ୍ଷୟ ହେବାକୁ ଲାଗେ ଏବଂ ପୁଣ୍ୟ ବଢ଼ିବାକୁ ଲାଗେ। ତୃତୀୟରେ, ଯମରାଜ ଚିତ୍ରଗୁପ୍ତଙ୍କୁ ଡକାଇ ସାଧକର କର୍ମ ଗଣତି ବନ୍ଦ କରିବାକୁ ଆଦେଶ ଦିଅନ୍ତି। କାରଣ ଯେଉଁ ବ୍ୟକ୍ତି ଓମ୍ ନମଃ ଶିବାୟ ମନ୍ତ୍ରକୁ ନିତ୍ୟ ଜପ କରେ, ମୃତ୍ୟୁ ପରେ ସେ ନର୍କକୁ କଦାପି ଯାଆନ୍ତି ନାହିଁ, ସେ ସିଧା ମହାଦେବଙ୍କ ଶରଣକୁ ଯାଆନ୍ତି। ତାଙ୍କର ଆତ୍ମା ମହାଦେବଙ୍କ ଶରଣକୁ ଯାଏ ଏବଂ ସେମାନେ ସାଧାରଣରୁ ଅସାଧାରଣ ମାନବ ହୋଇଯାଆନ୍ତି, ମହାନ ଶିବ ଭକ୍ତ ହୁଅନ୍ତି ସେମାନେ। ଚତୁର୍ଥରେ, ସ୍ୱପ୍ନରେ ମହାଦେବଙ୍କ ପ୍ରତ୍ୟକ୍ଷ ଦର୍ଶନ ହୁଏ କିମ୍ବା ଶିବଲିଙ୍ଗଙ୍କ ଦର୍ଶନ ମିଳେ। ପଞ୍ଚମରେ, ସ୍ୱପ୍ନରେ ନାଗସାପ, ଘୋଡ଼ା, ଗାଈ, ବଳଦ, ଅଘୋରୀ, ସାଧୁ ସନ୍ନ୍ୟାସୀ କିମ୍ବା ଦିବ୍ୟ ପୁରୁଷମାନଙ୍କ ଦର୍ଶନ ମିଳେ। ସାଧାରଣତଃ ଯେଉଁ ଦିବ୍ୟ ପୁରୁଷମାନଙ୍କ ଦର୍ଶନ ମିଳେ, ସେମାନେ ହେଉଛନ୍ତି ଦେବତା। ଆମେ ମାନବ ଜାଣିନଥାଉ, କିନ୍ତୁ ବାସ୍ତବରେ ସେମାନେ ହେଉଛନ୍ତି ଦେବତା। ଷଷ୍ଠରେ କ'ଣ ହୁଏ ଆମ ସହ? ଦାରିଦ୍ର୍ୟତା ନାଶ ହୋଇ ଅକସ୍ମାତ ଧନ ଲାଭ ହୁଏ। ଧନଧାନ୍ୟ ଲାଭ ହୋଇଥାଏ ସାଧକକୁ, ଯେତେବେଳେ ସେ ଓମ୍ ନମଃ ଶିବାୟ ମନ୍ତ୍ରକୁ ନିତ୍ୟ ଜପ କରିବାକୁ ଲାଗନ୍ତି। ସପ୍ତମ, ସାଧକର ଭାଗ୍ୟରେ ଥିବା କାଳସର୍ପ ଦୋଷ, ପିତୃଦୋଷ, ଗୁରୁଚଣ୍ଡାଳ ଯୋଗର ବିନାଶ ହୁଏ ତଥା ଦାରିଦ୍ର୍ୟତା ଯେଉଁ ଭାଗ୍ୟରେ ଥାଏ ତାହା ଦୂରୀଭୂତ ହୋଇ ଧନଧାନ୍ୟ ଲାଭ ହେବା ସହ ସୌଭାଗ୍ୟ ଲାଭ ହୁଏ, ଅଖଣ୍ଡ ସୌଭାଗ୍ୟ ଲାଭ ହୁଏ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଜ ପରିଜନମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।